ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ। ରାମନବମୀ ଅବସରରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ। ଭକ୍ତି ଓ ବିଜ୍ଞାନର ଅଭୂତ ସଙ୍ଗମର ଝଲକ ଦେଖିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଦିନ ଠିକ୍ 12ଟା ବେଳେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ପଡ଼ିଥିଲା। ରାମଙ୍କ ଲଲାଟରେ ପାଖାପାଖି 75 ମିଲିମିଟର ଟୀକା ତିଆରି ହୋଇଛି। ଭକ୍ତି ଓ ବିଜ୍ଞାନର ଏହି ଅଭୂତ ସଙ୍ଗମକୁ ଦୁନିଆ ଭକ୍ତିର ସହ ଦର୍ଶନ କରିଛନ୍ତି। ତେବେ ପ୍ରାୟ 5 ମିନିଟ୍ ଯାଏଁ ଏ ଦିବ୍ୟ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କ ମସ୍ତକରେ ସୂର୍ଯ୍ୟ କିରଣ ପଡ଼ିଥିଲା। ରାମନବମୀରେ ସୂର୍ଯ୍ୟଙ୍କ କିରଣରେ ପ୍ରଭୁ ରାମଚନ୍ଦ୍ରଙ୍କର ସୂର୍ଯ୍ୟାଭିଷେକ ହୋଇଛି। ଭକ୍ତି ଓ ବିଜ୍ଞାନର ଅଭୂତ ସଙ୍ଗମର ଝଲକ ଦେଖିଛନ୍ତି କୋଟି କୋଟି ଲୋକ। ଭବ୍ୟ, ଦିବ୍ୟ ଓ ଆକର୍ଷଣୀୟ ସୂର୍ଯ୍ୟ ତିଲକକୁ ସିଧା ପ୍ରସାରଣ କରାଯାଇଥିଲା। ମଧ୍ୟାହ୍ନ 12ଟା ବେଳେ ସୂର୍ଯ୍ୟ କିରଣ ରାମଲଲାଙ୍କ ମସ୍ତକରେ ପଡ଼ିଥିଲା। ଭକ୍ତି ଓ ବିଜ୍ଞାନର ଏହା ଏକ ଅଭୂତ ସଙ୍ଗମ, ଧର୍ମ ଓ ବିଜ୍ଞାନର ଏକ ଚମତ୍କାର ମିଶ୍ରଣ। ପ୍ରକୃତ ଦିଗ ନିର୍ଦ୍ଧାରଣ କରି ମନ୍ଦିରର ଉପର ମହଲାରେ ରିଫ୍ଲେକ୍ଟର ଆଉ ଲେନ୍ସ ଲଗାଯାଇଛି। ସୂର୍ଯ୍ୟ ରଶ୍ମିକୁ ବୁଲାଇ ରାମଲଲାଙ୍କ କପାଳକୁ ନିଆଯାଏ। ତେବେ ସୂର୍ଯ୍ୟ କିରଣ ଉପର ପ୍ଲେନ୍ ଲେନ୍ସ ଉପରେ ପଡ଼ିବ। ଏହାପରେ ତିନୋଟି ଲେନ୍ସ ମାଧ୍ୟମରେ କିରଣ ଦ୍ୱିତୀୟ ମହଲାର ଦର୍ପଣକୁ ଆସିଥାଏ। ଶେଷରେ ସୂର୍ଯ୍ୟଙ୍କ କିରଣ ରାମଲଲାଙ୍କ କପାଳରେ ତିଲକ ଆକାରରେ ଚମକିଥାଏ। ପାଖାପାଖି 5 ମିନିଟ୍ ଯାଏଁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି ଯେ ଭକ୍ତି ଆଉ ବିଜ୍ଞାନର ଗୋଟେ ଅଦ୍ଭୁତ ସଙ୍ଗମ, ଏନେଇ ଅଧିକ ଆଲୋଚନା କରିବା। ଏସ୍ କେ ପାଣିଗ୍ରାହୀ ଆମ ସହ ବୈଜ୍ଞାନିକ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବାସ୍ତବରେ ଗୋଟେ ଧର୍ମ ଆଉ ବିଜ୍ଞାନର ଗୋଟେ ମିଶ୍ରିତ ଚିତ୍ର ଆମେ ଶ୍ରୀଯୁକ୍ତ ପାଣିଗ୍ରାହୀ ଦେଖିଥାଉ। ଗୋଟେ ମନରେ ପ୍ରଶ୍ନ ଆସେ ଯେ ସୂର୍ଯ୍ୟ କିରଣ କେମିତି ରାମଲଲାଙ୍କ ମଥାରେ ପଡୁଛି, 5 ମିନିଟ୍ କାଳ ଏ ଦୃଶ୍ୟ ରହୁଛି, ସେ ପୁରା ଥିଓରି କ'ଣ ରହିଛି?
ନମସ୍କାର। ସୂର୍ଯ୍ୟକିରଣ ଆମେ ଲାଷ୍ଟ ଟାଇମ୍ ଦୁଇଥର ବି ଏଇଟା ସକ୍ସେସଫୁଲି ଡେମନଷ୍ଟ୍ରେସନ ଦେଇଥିଲୁ, ହେଲା ତ ଏଥର ବି ସକ୍ସେସଫୁଲି ଡେମନଷ୍ଟ୍ରେସନ ହେଲା। କିନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବା ଆଗରୁ ଗୋଟେ କଥା ମୁଁ କହିବାକୁ ଚାହିଁବି ଦର୍ଶକଙ୍କୁ। ଆଜି ଆକ୍ଚୁଆଲି ଗୋଟେ ଚମତ୍କାର ଥିଲା। ସକାଳେ ଆମର ଏଇଠି ବି କ୍ଲାଉଡି ହେଲା, ଆଉ ସେଇଠି ଅଯୋଧ୍ୟାରେ ପୁରା କ୍ଲାଉଡ ଥିଲା, ହେଲା ତ ଆମେ ଏକ୍ସପେକ୍ଟ କରୁଥିଲୁ କି ୱିଦାଉଟ୍ ସନସାଇନ୍ ଏ ପସିବଲ ନୁହଁ। ଆଜି ଆମେ ଭାବୁଥିଲୁ ପ୍ରୋଗ୍ରାମ କ୍ୟାନସେଲ ହେଇଯିବ, ଆଜି ମାନେ ମଥାରେ ସୂର୍ଯ୍ୟ କିରଣ ପଡିବନି। କିନ୍ତୁ ଆମର 12ଟା 6ରେ ଆକ୍ଚୁଆଲି ତାଙ୍କର ପ୍ରୋଗ୍ରାମ ଥିଲା। 12ଟା 6ରେ ଆକ୍ଚୁଆଲି ମାନେ ନୁନ୍ ଟାଇମ୍ ଆକ୍ଚୁଆଲି ଅଯୋଧ୍ୟାରେ ହେଲା। ତ ଏକ୍ଜାକ୍ଟ 12ଟା ବେଳେ ମାନେ ବାଦଲ ଭିତରୁ ସୂର୍ଯ୍ୟ ବାହାରିଗଲେ ଏବଂ 50% ଇଲୁମିନେସନ ରହିଲା ଆଉ ଆମର ପ୍ରୋଗ୍ରାମ ସକ୍ସେସଫୁଲି ହେଲା। 12ଟା 10ରେ ମୁଁ ଆକ୍ଚୁଆଲି ନାହିଁ ସେଠି, କିନ୍ତୁ ମୋର ଯୋଉ କଲିଗ ଅଛନ୍ତି କହିଲେ 12ଟା 10 11 ବେଳକୁ ପୁଣି ମାନେ ମେଘ ଭିତରେ ପୁଣି ଶୁଖିଗଲେ, ପୁଣି କ୍ଲାଉଡି ହେଇଗଲା। ମାନେ ଏଇଟା ଗୋଟେ ଚମତ୍କାର, ମାନେ ଆମେ ଏକ୍ସପେକ୍ଟ, ଆମେ ତ ପୁରା ହୋପ୍ ଛାଡ଼ି ଦେଇଥିଲୁ, ହେଲା। ଆଉ ସେକେଣ୍ଡ ଆପଣଙ୍କ କ୍ୱେଶ୍ଚିନ୍ ଥିଲା କି ଏଇଟା କେମିତି ଥିଲା। ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ତ ଯୋଉ ଲାଷ୍ଟ 2024ରେ କରିଥିଲୁ, ସେଇଟା ଆମେ ସେକେଣ୍ଡ ଫ୍ଲୋରରୁ କରିଥିଲୁ, କାହିଁକି ମାନେ ଟପ୍ ଫ୍ଲୋର ବନିନଥିଲା। ଆଉ ଲାଷ୍ଟ 2025ରେ ଆମେ ଥାର୍ଡ ଫ୍ଲୋରରେ ଆମ ସିଷ୍ଟମ ଲଗେଇଥିଲୁ। ଆକ୍ଚୁଆଲି ଏଥିରେ ସୂର୍ଯ୍ୟଙ୍କର କିରଣକୁ ଆମେ ଡାଇଭର୍ଟ କରିକି different mirrors and lenses pass କରିକି ଭଗବାନଙ୍କର ମଥା ଉପରେ ତାକୁ ଆମେ ଫୋକସ କରୁଛୁ, ହେଲା। ସେୟା ହଉଛି ତାର ପ୍ରିନ୍ସିପଲ। ଆକ୍ଚୁଆଲି ସୂର୍ଯ୍ୟ ଯୋଉ ଅଛନ୍ତି, ସିଏ ଆକ୍ଚୁଆଲି ଇଷ୍ଟ ଡାଇରେକ୍ସନରୁ, ପୂର୍ବରୁ ପଶ୍ଚିମକୁ ମୁଭ୍ କରନ୍ତି, ଟିଲ୍ଟିଂ ଟୁୱାର୍ଡ ସାଉଥ ଆକ୍ଚୁଆଲି। ତ ଆମର ମିରର କଣ ଅଛି, ଏକ୍ଜାକ୍ଟଲି ନୁନ୍ ଟାଇମରେ ଆମର ମିରର ଟିଲ୍ଟ ହେଇକି ଅଛି, ଯୋଉ first mirror toward south actually, ସେଇଠୁ ଆମେ ତାକୁ ଫୋକସ କରିକି ଲେନ୍ସ ଫେନ୍ସ ଦେଇକି, ମାନେ ଭଗବାନ ଯୋଉ ଅଛନ୍ତି, ସିଏ ଭଗବାନଙ୍କର ଫେସ୍ ହଉଛି ଟୁୱାର୍ଡସ ଇଷ୍ଟ ଡାଇରେକ୍ସନ, ଆମେ ତେବେ ତାପରେ ଫୋକସ କରୁଛୁ। ସିଏ ଆଉ
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଆଜି ଗୋଟେ ମେଘୁଆ ପାଗ ରହିଥିଲା, କିନ୍ତୁ ଗୋଟେ ଚମତ୍କାର ହେଇଛି ଆଜି କହିପାରିବା, କାରଣ ତା ସତ୍ତ୍ୱେ ବି ଆଜି ତିଲକ ବା ଯେଉଁ ସୂର୍ଯ୍ୟାଭିଷେକ କରାଯାଇଛି ରାମଲଲାଙ୍କର ଏବଂ ମସ୍ତକରେ ସେଇଭଳି ଭାବରେ ଆଜି ସୂର୍ଯ୍ୟ କିରଣ ଦେଖିବାକୁ ମିଳିଥିଲା, ଯେଉଁ କଥା ଆପଣ ମଧ୍ୟ ଅନୁଭୂତି ବାଣ୍ଟୁଥିଲେ। ଆଜି ଆପଣ ତ ନଥିଲେ, ଆପଣଙ୍କର ଜଣେ ସହଯୋଗୀ ରହିଥିଲେ, କିନ୍ତୁ ସେ ଅନୁଭୂତି କେମିତି ରହିଥିଲା ସେ କଥା ଆପଣ ମଧ୍ୟ ଆମ ସହିତ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଏସ୍ କେ ପାଣିଗ୍ରାହୀ ରହିଥିଲେ, ଯିଏକି ଆମ ସହିତ ଜଣେ ବୈଜ୍ଞାନିକ ଯୋଡ଼ି ହେଇଥିଲେ ଏବଂ ଯେଉଁ କଥା ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଆଜି ଯେଉଁ ମସ୍ତକରେ ରାମଲଲାଙ୍କର ଯେଉଁ ସୂର୍ଯ୍ୟାଭିଷେକ କରାଯାଇଛି ତାର ଦୃଶ୍ୟ କିଭଳି ରହିଥିଲା। ପାଗ ମେଘୁଆ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବି ଆଜି ସୂର୍ଯ୍ୟାଭିଷେକ ହୋଇଛି ରାମଲଲାଙ୍କର।